ରିଲିଜ୍ ହେଲା ଗଦର 2ର ଧମାକେଦାର ଟ୍ରେଲର। ତେବେ ଟ୍ରେଲରକୁ ନେଇ ଫିଲ୍ମର କାହାଣୀ ଗୁଡ଼ିକ ଜଣାପଡ଼ିଯାଇଛି। ତେବେ କୁହାଯାଉଛି ଯେ ଏଥର ଗଦର 2 500 କୋଟି କି ଅଧିକ ବଜେଟରେ ମୁକ୍ତିଲାଭ କରି ବ୍ଲକବଷ୍ଟରରେ ସୁପରହିଟ୍ ସାବିତ ହେବ। ମୁକ୍ତିଲାଭ କରିଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗଦର 2ର ଟ୍ରେଲର। ଟ୍ରେଲରରେ ପୁଅ ଜିତକୁ ଫେରାଇ ଆଣିବାକୁ ପାକିସ୍ତାନ ଯିବେ ତାରା ସିଂ। ଫିଲ୍ମର ଟ୍ରେଲରରେ ସନି ଦେଓଲ ପୁଣି ଥରେ ତାଙ୍କର ପୁରୁଣା ଶୈଳୀରେ ତାରା ସିଂଙ୍କ ଚରିତ୍ରରେ ନଜର ଆସିଛନ୍ତି। ଏଥିସହିତ ଅମୀଷା ପଟେଲ ସାକିନା ଭୂମିକାରେ ଦମଦାର ଏଣ୍ଟ୍ରି କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଅଗଷ୍ଟ 11 ତାରିଖରେ ଗଦର 2 ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଗଦର 2ର ପ୍ରଥମ ଭାଗର ନିର୍ଦ୍ଦେଶକ ଅନିଲ ଶର୍ମା ଏହାର ନିର୍ଦ୍ଦେଶନା ଦେଇଛନ୍ତି। 3 ମିନିଟର ଦୁଇଟି ଟ୍ରେଲର ଅନୁଯାୟୀ ଗଦର 2ର କାହାଣୀ ପ୍ରଥମ ଭାଗରୁ 24 ବର୍ଷ ଅଗ୍ରଗତି କରିଛି। 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଘମାଘୋଟ ଲଢେଇ ଦେଖିବାକୁ ମିଳିଛି। ତାରା ସିଂ ଏବଂ ସାକିନାଙ୍କ ପୁଅ ଚରଣଜିତ ସିଂ ଓକେ ଜିତ୍ ମଧ୍ୟ ବଡ଼ ଭୂମିକା ହୋଇଛନ୍ତି। ସେ ପାକିସ୍ତାନୀ ସେନାର କବଳରେ ଫସି ମଧ୍ୟ ରହିଛନ୍ତି। ଏଭଳି ପରିସ୍ଥିତିରେ ତାରା ସିଂ ପୁଅକୁ ବଞ୍ଚାଇବା ପାଇଁ ପାକିସ୍ତାନକୁ ହାତୁଡ଼ି ନେଇ ଯାଉଛନ୍ତି। ଉତ୍କଳ ଶର୍ମା ଗଦରରେ ଜିତଙ୍କ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଫସି ରହିଛନ୍ତି ମଧ୍ୟ। ଏଭଳି ପରିସ୍ଥିତିରେ ତାରା ସିଂ ପୁଅକୁ ବଞ୍ଚାଇବା ପାଇଁ ପାକିସ୍ତାନକୁ ହାତୁଡ଼ି ନେଇ ଯାଇଛନ୍ତି। ଉତ୍କଳ ଶର୍ମା ଗଦରରେ ଜିତରେ ବହୁତ ବଡ଼ ଭୂମିକାରେ ଅଭିନୟ କରନ୍ତି ଏବଂ ଗଦର 2ର ଟ୍ରେଲରରେ ତାଙ୍କ ତାରା ସିଂ ଶକ୍ତିଶାଳୀ ସଂଳାପ କହୁଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ପ୍ରଶଂସକମାନେ ଗଦରର ଟ୍ରେଲରକୁ ଫିଲ୍ମର କାର୍ଯ୍ୟର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ପାଇଛନ୍ତି। ଏହା ସହିତ ଟ୍ରେଲର ସୂଚନା ଦେଉଛି ଯେ ଜିତ୍ ଜଣେ ଭାରତୀୟ ଗୁପ୍ତଚର ଭାବେ ପାକିସ୍ତାନ ଯାଇଛନ୍ତି। ଆଉ ସେଠାରେ ପାକ୍ ସେନା ଦ୍ୱାରା ହାତରେ ଧରାପଡ଼ିଛନ୍ତି। ଏହି ଚଳଚ୍ଚିତ୍ରରେ ଉତ୍କଳ ଶର୍ମାଙ୍କ ବିପରୀତ ଅଭିନେତ୍ରୀ ହେଉଛନ୍ତି ସିମରତ କୌର। ଏଭଳି ପରିସ୍ଥିତିରେ ତାରା ସିଂ ଏବଂ ସାକିନାଙ୍କ ବ୍ୟତୀତ ପ୍ରଶଂସକମାନେ ମଧ୍ୟ ଜିତଙ୍କ ପ୍ରେମ କାହାଣୀ ଦେଖିବାକୁ ପାଇବେ। ତେବେ ଗଦର 2 ଫିଲ୍ମ ବକ୍ସ ଅଫିସରେ ବହୁତ ଧମାକେଦାର ଭାବରେ ରିଲିଜ୍ ହେବ। ଏଥର 500 କୋଟି କମାଇବ ବୋଲି ଦର୍ଶକମାନେ ଆଶା କରୁଛନ୍ତି।